ଚତୁର୍ଥ ଦିନରେ ପହଞ୍ଚିଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟ ଓ ପଛୁଆ ବର୍ଗର କଲ୍ୟାଣ ନିମନ୍ତେ ଭୁବନେଶ୍ୱର ୟୁନିଟ୍ 1 ପଡ଼ିଆରେ ଆୟୋଜିତ ହେଉଛି ଏହି ମେଳା। ଚଳିତ ବର୍ଷ ଆଦିବାସୀ ମେଳାରେ ପ୍ରଦର୍ଶିତ ହୋଇଛି ୧୦୭ଟି ଷ୍ଟଲ। ଷ୍ଟଲମାନଙ୍କରେ ବିଭିନ୍ନ ପ୍ରକାର ମୌଳିକ ଖାଦ୍ୟ ପଦାର୍ଥ ସହ ଆଦିବାସୀ ହସ୍ତଶିଳ୍ପର କାରିଗରୀ ଦେଖିବାକୁ ମିଳିଛି। ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥିବା ଆଦିବାସୀ ସମ୍ପ୍ରଦାୟ ନିଜର କୌଳିକ ବୃତ୍ତିକୁ ଲୋକଲୋଚନକୁ ଆଣିବା ସହ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରତିବର୍ଷ ରାଜଧାନୀବାସୀଙ୍କ ମଧ୍ୟରେ ଆଦିବାସୀ ମେଳାକୁ ନେଇ ଉତ୍କଣ୍ଠା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ମେଳା ପରିସରରେ ହଜାର ହଜାର ଲୋକଙ୍କ ଜନଗହଳି ପରିଲକ୍ଷିତ ହୋଇଛି। ନିଜର ବ୍ୟସ୍ତବହୁଳ ଜୀବନରୁ ସାମାନ୍ୟ ବିରତି ନେଇ ଜନଜାତି ସମ୍ପ୍ରଦାୟର ଲୋକକଳା, ସଂସ୍କୃତି ଏବଂ ଜୀବିକାକୁ ନିକଟରୁ ଦେଖିବା ପାଇଁ ସନ୍ଧ୍ୟା ହେବା ମାତ୍ରେ ଆଦିବାସୀ ମେଳା ପରିସରରେ ପହଞ୍ଚି ଯାଉଛନ୍ତି ରାଜଧାନୀବାସୀ ଏବଂ ମନ ଭରି ଉପଭୋଗ କରୁଛନ୍ତି ମେଳାର ମନଲୋଭା ଦୃଶ୍ୟ। କେବଳ ଭୁବନେଶ୍ୱର ବାସିନ୍ଦା କାହିଁକି, ଆଦିବାସୀ ମେଳାରେ ବିଦେଶୀମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଗତ ବର୍ଷ ଆଦିବାସୀ ମେଳାରେ 5ରୁ 6 କୋଟି ଟଙ୍କା ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ ଏହି ବ୍ୟବସାୟ ଆହୁରି ଅଧିକ ହେବ ବୋଲି ଆଶା କରାଯାଉଛି।